ରାଜ୍ୟରେ କଲେଜମାନଙ୍କରେ ପାଠ ପଢୁଥିବା ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷାବିତ୍ ଏବଂ ଯେଉଁମାନେ ବୁଦ୍ଧିଜୀବୀ ରହିଛନ୍ତି, ସେମାନଙ୍କ ପାଇଁ ମୋର ଗୋଟିଏ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ଆପଣ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆରେ ଲେଖିପାରିବେ ଏବଂ ସେଇ ଉତ୍ତରରେ ଯାହାର ସଂଖ୍ୟା ଅଧିକ ରହିବ, ତାହା ଆମେ ଟିଭି ମାଧ୍ୟମରେ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ମୋର ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, 2025 କଲେଜରେ ହବା କଥା କି ଛାତ୍ର ନିର୍ବାଚନ ଏବଂ କଲେଜରେ ହେବ କି ଛାତ୍ର ନିର୍ବାଚନ? ଛାତ୍ର ନିର୍ବାଚନ କେବେ ହୁଏ ଆପଣମାନେ ଜାଣିଛନ୍ତି। ଦଶହରା ଛୁଟିର ଠିକ୍ ପୂର୍ବରୁ ଛାତ୍ର ନିର୍ବାଚନ ସରେ ଏବଂ ଯେଉଁମାନେ ସଭାପତି, ଜେନେରାଲ ସେକ୍ରେଟାରୀ ହୁଅନ୍ତୁ କିମ୍ବା କଲଚରାଲ ସେକ୍ରେଟାରୀ, ଯେଉଁ ପଦଗୁଡ଼ିକ ଥାଏ ପୂରଣ ହୁଏ ଏବଂ ତାପରେ ଦଶହରା ଛୁଟି ହୁଏ। ଦଶହରା ପରେ ପିଲାମାନେ ଯେତେବେଳେ ଫେରନ୍ତି, ସେତେବେଳେ ଯେଉଁ ନେତାମାନେ ବାଛି ହେଇଥାନ୍ତି, ସେମାନେ ନିଜର କାମ କରନ୍ତି। କିନ୍ତୁ 2025ରେ କଲେଜରେ ଛାତ୍ର ନିର୍ବାଚନ ହେବ କି? କାରଣ ମୁଖ୍ୟମନ୍ତ୍ରୀ ଇସାରା ଦେଇସାରିଥିଲେ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଏହାର ଇସାରା ଦେଇସାରିଥିଲେ। କିନ୍ତୁ ଏବେ ପରିସ୍ଥିତି ଟିକେ ବଦଳି ଯାଇଛି। ଛାତ୍ରମାନଙ୍କୁ ନେଇ ରାଜନୀତି କ'ଣ ହବ, ତାକୁ ନେଇକରି ରାଜ୍ୟରେ ଯେଉଁ ତୁମ୍ବି ତୁଫାନ ଦେଖିବା ପାଇଁ ମିଳୁଛି, ସେହି ସମୟରେ ଛାତ୍ର ନିର୍ବାଚନ ହବା କଥା କି? ତାର ଉତ୍ତର ଆପଣମାନେ ସୋସିଆଲ ମିଡିଆରେ ଦେଇପାରିବେ। କିନ୍ତୁ ଯେଉଁ ତିନି ଦଳ ରହିଛନ୍ତି ଏବଂ ତିନି ଦଳର ଯେଉଁ ଛାତ୍ର ସଂଗଠନ ରହିଛନ୍ତି, ସମସ୍ୟା କ'ଣ ହେଇଛି ତା କିଛି ତଥ୍ୟ ଅନୁଯାୟୀ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି, ଯାହାକୁ ନେଇ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ସତରେ ଛାତ୍ର ନିର୍ବାଚନ ହବ କି? ଦର୍ଶକ ବନ୍ଧୁ, ଏହି ସମୟରେ ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି, ସେଇ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଯେତେବେଳେ କଲେଜରେ ହେବ କି ଛାତ୍ର ନିର୍ବାଚନର କଥା କୁହାଯାଉଛି, ସେହି ସମୟରେ ଏବିଭିପିର କଥା ସାମ୍ନାକୁ ଆସୁଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ ବା ବିଜୁ ଜନତା ଦଳ ସରକାର ଥିଲା, ସେହି ସମୟରେ ପ୍ରାୟ 5ରୁ 6 ବର୍ଷ କଲେଜ ନିର୍ବାଚନ ହେଇନାହିଁ ଏବଂ ପ୍ରାୟ 5 ବର୍ଷ ଧରି ଏବିଭିପିର ଗୋଟିଏ କଥା ରୁହେ ଯେ କ'ଣ ପାଇଁ ଛାତ୍ର ନିର୍ବାଚନ ବନ୍ଦ କରାଯାଇଛି, ଛାତ୍ର ନିର୍ବାଚନ କରାଯାଉ ଏବଂ ଛାତ୍ର ନିର୍ବାଚନ କଲେ ପିଲାମାନେ କଲେଜ ସ୍ତରରୁ ହିଁ ଜାଣିପାରିବେ ଯେ ରାଜନୀତି କ'ଣ, ରାଜନୀତିକୁ ବୁଝିପାରିବେ ଏବଂ ପୂର୍ବ ସରକାର କାହିଁକି ବନ୍ଦ କରିଦେଉଛି, ଏ ପ୍ରକାରର ଅଭିଯୋଗ ସବୁବେଳେ ଏବିଭିପି କରିଆସିଛି। ଏହି ସମୟରେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି। ଭାରତୀୟ ଜନତା ପାର୍ଟି ସରକାରଙ୍କର ବା ଭାରତୀୟ ଜନତା ପାର୍ଟିର ଯେଉଁ ଛାତ୍ର ଶାଖା ବା ଛାତ୍ରଛାତ୍ରୀ ଶାଖା, ତାକୁ ଏବିଭିପି ବୋଲି କୁହାଯାଏ ଏବଂ এই ଏବିଭିପି ଏବେ ଟିକେ ଅଡୁଆରେ ପଡ଼ିଯାଇଛି। କ'ଣ ଅଡୁଆରେ ପଡ଼ିଯାଇଛି? ଛାତ୍ର ନିର୍ବାଚନକୁ ନେଇ ବିଭିନ୍ନ ପ୍ରକାର ପ୍ରସ୍ତୁତି ଚାଲିଥିବା ବେଳେ ବାଲେଶ୍ୱର ଏଫ୍ଏମ୍ କଲେଜରେ ଯେଉଁ ଘଟଣା ଘଟିଲା, ସେ ଘଟଣା ଆପଣମାନେ ଜାଣିଛନ୍ତି। ପୀଡ଼ିତା ଏବିଭିପିରୁ ବିଲଙ୍ଗ କରୁଥିଲେ ଏବଂ ଏହି ସମୟରେ ଯେତେବେଳେ ଇନଭେଷ୍ଟିଗେସନ ଚାଲିଛି, ତଦନ୍ତ ଚାଲିଛି, ସେତେବେଳେ ଯେଉଁ ଦୁଇ ଜଣଙ୍କୁ କ୍ରାଇମବ୍ରାଞ୍ଚ ଉଠେଇ ନେଇଛି, ସେମାନେ ମଧ୍ୟ ଏବିଭିପିର ଏବଂ ଏହାକୁ ପ୍ରସଙ୍ଗ କରିବ ବିଜୁ ଛାତ୍ର ଜନତା ଦଳ ଏବଂ ଏନ୍ଏସ୍ୟୁଆଇ, ଯେଉଁ କଂଗ୍ରେସର ଛାତ୍ର ଜନତା ଦଳ ରହିଛନ୍ତି। ସେଇଥିପାଇଁ ଏବିଭିପି ଟିକେ ଅଡୁଆରେ ପଡ଼ିଯାଇଛି ବୋଲି କୁହାଯାଉଛି। ଏହି ସମୟରେ ଏଫ୍ଏମ୍ କଲେଜ ଘଟଣା ଏବିଭିପିକୁ ବିଭିନ୍ନ ପ୍ରକାରରେ କୁହାଯାଇପାରେ ଅଡୁଆରେ ପକେଇ ଦେଇଛି, ଅଡୁଆରେ ପଡ଼ିଯାଇଛନ୍ତି। କିନ୍ତୁ କୁହାଯାଉଛି ଯେ ଏବିଭିପି ମଧ୍ୟ ଚାହୁଁଛି ଯେ ଛାତ୍ର ସଂସଦ ନିର୍ବାଚନ ହଉ ଏବଂ ମଇଦାନରେ ବିଭିନ୍ନ ପ୍ରକାରରେ ସବୁ ଦଳ ଆସନ୍ତୁ ଏବଂ ଲଢ଼ନ୍ତୁ। କିନ୍ତୁ କ'ଣ ହେଉଛି ଭବିଷ୍ୟତରେ ଜଣାପଡ଼ିବ। ତା ପରବର୍ତ୍ତୀ ତଥ୍ୟ ଆପଣଙ୍କ ନିକଟରେ ରଖିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏହା ତ ଏବିଭିପିର କଥା ମୁଁ ଆପଣଙ୍କ ନିକଟରେ ରଖିଲି। ଏହି ସମୟରେ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ତା ପରବର୍ତ୍ତୀ ତଥ୍ୟ। ବିଜୁ ଛାତ୍ର ଜନତା ଦଳ, ବିଜୁ ଛାତ୍ର ଜନତା ଦଳ କ'ଣ ଚାହୁଁଛି? ଆଜି ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଯେ ବିଜୁ ଛାତ୍ର ଜନତା ଦଳ ଚାହୁଁଛି ଯେ କଲେଜ ନିର୍ବାଚନ ଏବେ ନ ହଉ, କାରଣ କଲେଜ କ୍ୟାମ୍ପସର ସ୍ଥିତି ଏବେ ଭଲ ନାହିଁ। ଜଗତସିଂହରେ ଆଜି ଯେଉଁ ଘଟଣା ଘଟିଛି, କୁହାଯାଉଛି ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଶାଖା ରହିଛି ଏବିଭିପି, ପିଲାମାନଙ୍କ ଭିତରେ ମାଡ଼ଗୋଳ ହେବା ସହିତ ହିଂସା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ରକ୍ତ ବୋହିଛି ଏବଂ ଏହି ସମୟରେ ବିଜୁ ଛାତ୍ର ଜନତା ଦଳ ଚାହୁଁଛି ନିର୍ବାଚନ ନ ହଉ। କିନ୍ତୁ ଯେହେତୁ ବିରୋଧୀ ଦଳରେ ରହୁଛନ୍ତି, ଏବେ ସେମାନଙ୍କ ମନରେ ଗୋଟିଏ ପ୍ରକାର ଇଚ୍ଛା ଆସିଛି ଯେ ନିର୍ବାଚନୀ ମଇଦାନକୁ ଆମେ ଓହ୍ଲେଇବୁ ଏବଂ ଆମର ରଣନୀତି ପ୍ରସ୍ତୁତ କରିବୁ ଏବଂ ଆମର ସ୍ଥିତି କ'ଣ ରହିଛି ଦେଖେଇବା ପାଇଁ ଚେଷ୍ଟା କରିବୁ। 24 ବର୍ଷ ସରକାର ଯେତେବେଳେ ଏମାନଙ୍କର ଥିଲା, ସେତେବେଳେ ଅନେକ କଲେଜରେ ବିଜୁ ଛାତ୍ର ଜନତା ଦଳ ରାଜ କରି ଆସିଥିଲା। ନୂଆ ସରକାର ପରିବର୍ତ୍ତନ ହେଇଛି ଏବଂ 6 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ହେଇନାହିଁ। ଏହି ସମୟରେ ବିଜୁ ଜନତା ଦଳ ଠିଆ ହେଇଛି ଯେ ଯେତେବେଳେ ଏବିଭିପି ଆସିବ, ଏନ୍ଏସ୍ୟୁଆଇ ଆସିବ, ଆମେ ବିଭିନ୍ନ କଥାକୁ ନେଇକରି ଘେରିବୁ। କିନ୍ତୁ ଏବିଭିପି ବିଜୁ ଛାତ୍ର ଜନତା ଦଳକୁ ଘେରିବ ଯେ ତମମାନେ ନିର୍ବାଚନ କାହିଁକି କରୁନଥିଲ? ଏହି ପ୍ରଶ୍ନର ଉତ୍ତର ମଧ୍ୟ ବିଜୁ ଛାତ୍ର ଜନତା ଦଳକୁ ଦେବା ପାଇଁ ପଡ଼ିବ ଏବଂ ଏହି ଜିନିଷ ସେମାନଙ୍କୁ ଅଡୁଆରେ ବି ପକେଇ ପାରେ। ସେଇଥିପାଇଁ ଏମାନଙ୍କ ପାଇଁ ଯେଉଁ ସବୁ ପ୍ରଶ୍ନ ରହିଛି, ତାର ଉତ୍ତର ଦେବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ନାହାନ୍ତି। ଏବଂ ଏହି ସମୟରେ ଆଉ ଗୋଟିଏ ତଥ୍ୟ ମଧ୍ୟ ସିଧାସଳଖ ଭାବରେ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା ସମସ୍ତଙ୍କୁ ଅଡୁଆରେ ପକେଇ ଦେଇଛି। କିଛି ଦିନ ଧରି ଆମେ ଯଦି ଦେଖିବା, କଂଗ୍ରେସ ଟିକେ ଆକ୍ଟିଭ ମୋଡରେ ରହିଛି ଏବଂ ଆକ୍ଟିଭ ମୋଡରେ ରହିଥିବା କଂଗ୍ରେସ ମନରେ ପ୍ରଶ୍ନ ଆସୁଛି, ଯଦି ଛାତ୍ର ସଂସଦ ନିର୍ବାଚନ ହୁଏ ଆମେ କଲେଜ ମଇଦାନରେ ଦେଖେଇଦେବୁ ଯେ ଆମେ କ'ଣ କରିପାରୁ। କିନ୍ତୁ ଉଦିତ ପ୍ରଧାନଙ୍କ କଥା ମନେ ପଡ଼ିଯିବ। ଉଦିତ ପ୍ରଧାନ ଏଇ କିଛି ଦିନ ପୂର୍ବରୁ ଯିଏକି ଏନ୍ଏସ୍ୟୁଆଇର ସଭାପତି ଥିଲେ, ସେ ଗୋଟିଏ ବଡ଼ କେସ୍ରେ ଜେଲ୍ ଭିତରେ ରହିଛନ୍ତି ଏବଂ ଏହି ସମୟରେ ଏବିଭିପି ଏବଂ ବିଜୁ ଛାତ୍ର ଜନତା ଦଳ ସେମାନଙ୍କୁ ଘେରୁଛି ଯେ ଯେଉଁ ଛାତ୍ର ଆପଣଙ୍କ ଦଳରେ ସଭାପତି ଆପଣ କରିଥିଲେ ସେ ଦୁଷ୍କର୍ମଜନିତ କେସ୍ରେ ସିଧାସଳଖ ଭାବରେ ଅଛନ୍ତି ଜେଲରେ ଏବଂ ଏନ୍ଏସ୍ୟୁଆଇକୁ ଘେରିବା ପାଇଁ ସହଜ ହେବ ଏବିଭିପି ଏବଂ ବିସିଜେଡିକୁ। ତିନିଟି ଯାକ ଦଳ ଏବେ ଦ୍ୱନ୍ଦ୍ୱରେ ରହିଛନ୍ତି ଯେ ଛାତ୍ର ନିର୍ବାଚନ ହେବା କଥା ନା ହେବା କଥା ନୁହେଁ। ଏବେ ଏହି ସମୟରେ ସରକାର ହିଁ ଚିନ୍ତା କରିବେ ସତରେ ଛାତ୍ର ସଂସଦ ନିର୍ବାଚନ ହେବ ନା ହେବ ନାହିଁ। ତିନି ଦଳ ଅକଳରେ ରହିଛନ୍ତି ଏବଂ ତିନି ଦଳ ସୁବିଧାରେ ରହିଛନ୍ତି ବୋଲି କୁହାଯାଇପାରେ ଏବଂ ଏହି ତିନି ଦଳକୁ କିଏ କେମିତି କୋଉ ପ୍ରକାରରେ ସାହାଯ୍ୟ କରିବ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ।